ତାଙ୍କର ହାତ ଖସି ଯାଇନି, ଗୋଡ଼ଟା ଖସିଲା। ଗୋଡ଼ଟା ଖସିଲା ବୋଲି ସେ ଡେଇଁ ପଡ଼ିଲେ। ଯଦି ସେ ପଡ଼ିଥାନ୍ତେ, ତାହେଲେ ହୁଏତ ମୁଣ୍ଡ ଫୁଣ୍ଡ ଫାଟି ଯାଇଥାନ୍ତା ସେଇଠି, କିନ୍ତୁ ସେ ଜାଣିକି ଡେଇଁ ପଡ଼ିଲେ। ସମର୍ଥ ଯିଏକି କାଲି ମନ୍ଦିର ମହାଦୀପ ନେଇକି ଯାଉଥିବା ସମୟରେ ତାଙ୍କର ପଡ଼ିଯାଇଥିଲେ, ସେ ତାଙ୍କ ସିଚୁଏସନ୍ ଭଲ ଅଛି ଯାହା ଡକ୍ଟର କହୁଛନ୍ତି। ଯେହେତୁ କାନରୁ ଟିକେ ବ୍ଲିଡ଼ିଂ ହେଇଥିଲା, ସେଥିପାଇଁ ଆଜି ତାଙ୍କର ଯେଉଁ ସିଟି ସ୍କାନ୍ ପାଇଁ ଦେଉଛନ୍ତି। କିନ୍ତୁ ସେ ପୁରା ତାଙ୍କର ଯେଉଁ ଅଲଗା ବଡ଼ିର ଯେଉଁ ପାରାମିଟର ସବୁ, ସେ ଡକ୍ଟରଙ୍କ କହିବା ଅନୁଯାୟୀ ସବୁ ଠିକ୍ ଅଛି। ଆଉ ସେ ଭଲ କଥାବାର୍ତ୍ତା ମଧ୍ୟ ଆମ ସାଙ୍ଗରେ କଲେ, କଥାବାର୍ତ୍ତା କରୁଛନ୍ତି। ଆଉ ଗୋଡ଼ରେ ଟିକେ ଫ୍ରାକ୍ଚର ହେଇଛି ଆଉ ଗାଲରେ ଉପର ପୋର୍ସନରେ ଟିକେ ମାଡ଼ ହେଇକି ହେଇଛି। ଆଉ ବାକି ସବୁ ଠିକ୍ ଅଛନ୍ତି ତାଙ୍କ ମାନେ ଅଛି ଇଏ। ଆଉ ସିଟି ସ୍କାନ୍ ପରେ ହିଁ ଜଣାପଡ଼ିବ କିଛି ଯଦି ବ୍ରେନ୍ରେ କ'ଣ ଅସୁବିଧା ହେଇଥିବ। କିନ୍ତୁ ଡକ୍ଟରଙ୍କ କହିବା ଅନୁସାରେ ସେମିତି କିଛି ବି ସିଚୁଏସନ୍ ହେଇନି, କାରଣ ସେମିତି ହେଇଥିଲେ ତ ଅଲଗା ସିମ୍ପଟମ୍ ବି ଦେଖେଇଥାନ୍ତା, ସେଇଟା ହେଇନି। ତେଣୁ ଭଲ ଅଛନ୍ତି ସିଏ। ଆଉ ସେ କଥା ହେଲେ, କହିଲେ ଆକ୍ଚୁଆଲି ଯେଉଁ କାଲିର ଇନସିଡେଣ୍ଟ କଥା, କେମିତି ପଡ଼ିଗଲେ ସେ କଥା ସେ କହିଲେ ଯେ ସିଏ ତାଙ୍କର ହାତ ଖସି ଯାଇନି, ଗୋଡ଼ଟା ଖସିଲା। ଗୋଡ଼ଟା ଖସିଲା ବୋଲି ସେ ଡେଇଁ ପଡ଼ିଲେ। ଯଦି ସେ ପଡ଼ିଥାନ୍ତେ, ତାହେଲେ ହୁଏତ ମୁଣ୍ଡ ଫୁଣ୍ଡ ଫାଟି ଯାଇଥାନ୍ତା ସେଇଠି, କିନ୍ତୁ ସେ ଜାଣିକି ଡେଇଁ ପଡ଼ିଲେ। ଆଉ ସେ ଯେଉଁ ପଡ଼ିବା ପାଇଁ ମଧ୍ୟ ସେ କହିଲେ ଯେ ସବୁଥର ପ୍ରଶାସନ ସେ ଯେଉଁ ଚଢ଼ିବା ଜାଗା ତଳକୁ ବାଲି ପକାଏ, ଏଥର ବୋଧହୁଏ ଭୁଲି ଯାଇଛନ୍ତି, ସେ ବାଲି ପକାଇ ନାହାନ୍ତି। ତେଣୁ ବାଲି ଯେହେତୁ ନ ପକାଇଛନ୍ତି, ଅଲଗା ଆଗରୁ ଯେଉଁ 5-6 ଜଣ ଚଢ଼ି ଯାଇଛନ୍ତି, ତାଙ୍କ ଗୋଡ଼ରେ ଘିଅଟା ପଳେଇଥିଲା, ତାଙ୍କ ଗୋଡ଼ରେ ବି ଘିଅ ଲାଗିଗଲା, ସେଇଟା ସ୍ଲିପ୍ କରିଗଲା।
ତାଙ୍କ ପୁଅ ବି ମ୍ୟାଡ଼ାମ୍ ସେଇ କଥା ହିଁ
ମୋର ତ ଦେହ ଭଲ ନାହିଁ।
ତାଙ୍କ ପୁଅ ବି ସେଇ କଥା କହିଲେ ଯେ ଜୀବନକୁ ବାଜି ଲଗେଇ ସମର୍ଥ ସେବାୟତ ବର୍ଷ ବର୍ଷ ଧରିକି ଦେଉଳ ଉପରକୁ ଚଢ଼ିଥାଏ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ପାଇଁ ଗୋଟେ ବୀମା, ଇନ୍ସୁରାନ୍ସ କିମ୍ବା ପ୍ରଶାସନ ତାଙ୍କ କଥା ବୁଝିଲାନି। ମନ୍ଦିର ସେବାୟତ ତାଙ୍କୁ ମାନେ ଅଣଦେଖା କରି ଆସୁଛନ୍ତି ବୋଲି ସେ ଆଜି ଦୁଃଖର ସହକାରେ କହିଛନ୍ତି।
ନିଶ୍ଚିତ ଭାବରେ 90, ସେ ଯାହା କହୁଥିଲେ, 96ରୁ ସିଏ ମଧ୍ୟ ଯୋଗେନ୍ଦ୍ର ଭାଇ ସିଏ ମଧ୍ୟ ଉପରକୁ ଯାଉଛନ୍ତି। ତେଣୁ ସମର୍ଥା ସେବାୟତ ତାଙ୍କର ଏଇଟା ଗୋଟେ ବହୁତ ବଡ଼ କାମ ଯେ ଥରେ ନୁହେଁ, ବର୍ଷରେ ସେ 24 ଥର ଯାଉଛନ୍ତି ଉପରକୁ ଚଢ଼ିକି। ତେଣୁ ଯେହେତୁ ଏଇଟା ଲାଇଫ୍ ରିସ୍କ, ବହୁତ ଉପରକୁ ଯାଉଛନ୍ତି ଡେଞ୍ଜରିୟସ୍ ସିଚୁଏସନ୍ରେ, ହେବା କଥା ଏମାନଙ୍କର ଆକ୍ଚୁଆଲି ସେ ଯେଉଁ ଡିମାଣ୍ଡ କରୁଛନ୍ତି ସେଇଟା ହେବା କଥା।